ନମୋ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମନଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆମେମାନେ ଜାଣିବା ରବିଶୁଦ୍ଧି ଓ ଗୁରୁଶୁଦ୍ଧି ଆଉ ତାରାଶୁଦ୍ଧି ଆଉ ଚନ୍ଦ୍ରଶୁଦ୍ଧି। ବିଶେଷ ଭାବରେ ରବିଶୁଦ୍ଧି ଆଉ ଗୁରୁଶୁଦ୍ଧି କେତେବେଳେ ଦରକାର, କେଉଁମାନଙ୍କ ପାଇଁ ଦରକାର ଏବଂ ରବିଶୁଦ୍ଧି ଗୁରୁଶୁଦ୍ଧିରେ କେଉଁ କାର୍ଯ୍ୟ କରାଯାଏ, ଏସବୁ ବିଷୟରେ ଆଜି ଜାଣିବା। ଶାସ୍ତ୍ରରେ ବର୍ଣ୍ଣିତ ଅଛି ରବିଶୁଦ୍ଧି ଗୃହକରଣ। ତାହେଲେ ରବିଶୁଦ୍ଧ ଗୃହକରଣ ଅର୍ଥ ଆପଣମାନେ ନୂତନ ଗୃହାରମ୍ଭ କଲାବେଳେ ପ୍ରଥମେ ରବିଶୁଦ୍ଧି ଅଛି କି ନାହିଁ ଜାଣିବେ। ତାହେଲେ ଆଉ କେଉଁଠି ଦରକାର ରବିଶୁଦ୍ଧି ନା ପୁଅର ବାହାଘର ବେଳେ। ଯଦି ପୁଅ ପିଲାଟିଏ ବାହାଘର ହେବ ତାର, ତାହେଲେ ସେ ପୁଅ ପିଲାଟିର ରବିଶୁଦ୍ଧି ହେଇଥିବା ଦରକାର। ତାହେଲେ ରବିଶୁଦ୍ଧି ଗୃହକରଣ ରବିଶ୍ଚ ଗୁରୁଶୁଦ୍ଧौ ବ୍ରତଦୁବାହୋ ଖୌରଞ୍ଚ ତାରାଶୁଦ୍ଧି ସର୍ବକର୍ମେ ଚନ୍ଦ୍ରଶୁଦ୍ଧି ପ୍ରଶସ୍ତ। ଏହାର ଅର୍ଥ ରବିଶୁଦ୍ଧିରେ ଘର କରିବେ ଆଉ ରବିଶୁଦ୍ଧିରେ ପୁତ୍ର ବିବାହର ହୋଇପାରିବ। ପୁତ୍ର ମାନେ ବର, ଯେଉଁ ପିଲାଟି ବାହା ହେବ ତାର ରବିଶୁଦ୍ଧି ହେବା ଦରକାର ଏବଂ କନ୍ୟାର ଗୁରୁଶୁଦ୍ଧି ହେବା ଦରକାର। ତେଣୁ ଝିଅର ଗୁରୁଶୁଦ୍ଧି, ପୁଅର ରବିଶୁଦ୍ଧି ବିଚାର କରାଯାଏ ବିବାହ କ୍ଷେତ୍ରରେ। ଏବଂ ବ୍ରତ କ୍ଷେତ୍ରରେ ଉଭୟ ରବି ଆଉ ଗୁରୁଶୁଦ୍ଧି ଦୁଇଟାଙ୍କୁ ଦେଖାଯାଏ। ରବିଶୁଦ୍ଧି ଦେଖାଯାଏ ଏବଂ ଗୁରୁଶୁଦ୍ଧି ଦେଖାଯାଏ। ଏବେ ତ ଖେରା ହେଲା ବେଳେ କେହି ଯେ ତାରାଶୁଦ୍ଧି ଦେଖୁନାହାନ୍ତି, କିନ୍ତୁ ଖେରା ହେବା ବେଳେ ତାରାଶୁଦ୍ଧି ମଧ୍ୟ ଦେଖିକିରି ଖେରା ହେବା ଉଚିତ। ଏବଂ ଚନ୍ଦ୍ରଶୁଦ୍ଧି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦେଖିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଚନ୍ଦ୍ରଶୁଦ୍ଧି ଥିଲେ କର୍କଚା ଯୋଗ, ମୃତ୍ୟୁ ଯୋଗ, କାଣ ଯୋଗ ଇତ୍ୟାଦି ଅମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ତେଣୁ ଆପଣମାନେ ସର୍ବଦା ଚନ୍ଦ୍ରଶୁଦ୍ଧିକୁ ନିତ୍ୟାନ୍ତ ଦେଖିବା ଦରକାର। ପ୍ରତ୍ୟେକ କାର୍ଯ୍ୟରେ ଚନ୍ଦ୍ରଶୁଦ୍ଧି ଦରକାର। ଲକ୍ଷ୍ୟ ଦୋଷକୁ ଚନ୍ଦ୍ର କାଟନ୍ତି। ସେଭଳି ଭାବରେ ରବିଶୁଦ୍ଧି କେତେବେଳେ ହୁଏ? ଯଦ ମାସ ତଦ ରବି। ମନେ କରାଯାଉ ଏଇ ମାସଟି ହେଉଛି ମାର୍ଗଶିର ମାସ, ଯାହାକୁ ବିଛା ମାସ ବୋଲି କୁହାଯାଏ। ତାହେଲେ ଏଇ ମାସରେ କାହାର ରବିଶୁଦ୍ଧି ହେବ? ତାହେଲେ ପିଲାର ରାଶିରୁ ବିଛା ପର୍ଯ୍ୟନ୍ତ ଗଣିବା। ମନେ କରାଯାଉ ମେଷ ରାଶି, ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ତାହେଲେ 8 ହେଲା। 8 ହେଲେ ରବିଶୁଦ୍ଧି ହେବ ନାହିଁ। ଯଦି 3 ହେଲା, 6 ହେଲା, 10 ହେଲା, 11 ହେଲା, ତାହେଲେ ଏହାକୁ ଆମେ ରବିଶୁଦ୍ଧି ବୋଲି କହିବା। ଅନ୍ୟତ୍ର ଅନ୍ୟ ଯାହା ହେଲେ 3, 6, 10, 11କୁ ଛାଡ଼ିଦେଲେ ଅନ୍ୟ ସବୁ ରବିଶୁଦ୍ଧି ହେବ ନାହିଁ। ଆଉ ଯଦି ଦ୍ୱିତୀୟ, ନବମ, ପଞ୍ଚମ ହେବ, ତାହେଲେ ରବିଶୁଦ୍ଧି ମାସ 13 ଦିନ ପରେ ରବିଶୁଦ୍ଧି ହେବ। ଏହାକୁ ଲକ୍ଷ୍ୟ କରିବେ। ସେଭଳି ଭାବରେ ବୃହସ୍ପତି ଶୁଦ୍ଧି ବା ଗୁରୁଶୁଦ୍ଧି। ଗୁରୁଶୁଦ୍ଧି କାହାକୁ କହିବା? କୌଣସି ରାଶିଠାରୁ ବୃହସ୍ପତି ଥିବା ସ୍ଥାନ ପର୍ଯ୍ୟନ୍ତ ଗଣିବା। ମନେ କରାଯାଉ ବର୍ତ୍ତମାନ ବୃହସ୍ପତି ମୀନରେ ଅଛନ୍ତି, ତାହେଲେ ମନେକର ଗୋଟିଏ ପିଲାର ରାଶି ହେଉଛି ବିଛା ରାଶି, ତେଣୁ ବିଛା, ଧନୁ, ମକର, କୁମ୍ଭ, ମୀନ, ତାହେଲେ 5 ହେଲା। ଏଭଳି ଭାବରେ ଆମେ ଦେଖିବା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଏଇଭଳି ଭାବରେ ଯଦି କିଛି ହେଲା ତାହେଲେ ଆମେ ଜାଣିବା ପିଲାର ସେ କନ୍ୟାଟିର ଗୁରୁଶୁଦ୍ଧି ଅଛି। ଆଉ ଗୁରୁଶୁଦ୍ଧିରେ ଝିଅ ବାହାଘର, ରବି ଆଉ ଗୁରୁଶୁଦ୍ଧି ଉଭୟରେ ବ୍ରତଘର ଏବଂ ରବିଶୁଦ୍ଧିରେ ପୁଅର ବାହାଘର, ରବିଶୁଦ୍ଧିରେ ଘରକରଣ, ଏସବୁ କାର୍ଯ୍ୟ କରାଯାଏ। ତାହେଲେ ବ୍ରତ ବେଳକୁ ରବିଶୁଦ୍ଧି, ଗୁରୁଶୁଦ୍ଧି, ଚନ୍ଦ୍ରଶୁଦ୍ଧି ଦେଖାଯିବ। ଘାତବାର, ଘାତ ତିଥି, ଘାତଚନ୍ଦ୍ର, ଘାତ ନକ୍ଷତ୍ର ନଥିବ। ଏଇସବୁ ଦିନାଙ୍କରେ ଯେ ଏବଂ ପାଞ୍ଜିରେ ବ୍ରତ ଉପନୟନ ଥିବ ଏବଂ ଋକ୍, ସାମ, ଯଜୁ, ଅଥର୍ବ ଏ ଯେଉଁ ଚାରି ବେଦର ବ୍ରାହ୍ମଣ, ସେମାନଙ୍କ ମଧ୍ୟରୁ ଯାହାର ଯେଉଁ ବ୍ରତ ହେଇଥିବ, ଯେଉଁ ଦିନାଙ୍କରେ ବିବାହ ବ୍ରତ କରାଇବା କଥା ସେଇଦିନ କରିବା ଉଚିତ। ଏସବୁ ନିୟମ ପାଳି ଆମେମାନେ ଯେ ଆମର ମାଙ୍ଗଳିକ କାର୍ଯ୍ୟ କରିବା ଦରକାର। ତେଣୁ ରବିଶୁଦ୍ଧି, ଗୁରୁଶୁଦ୍ଧି ଆମ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଏଇ ରବି ଶୁଦ୍ଧି ଆଉ ଗୁରୁଶୁଦ୍ଧିକୁ ଆମେମାନେ ସମସ୍ତେ ମାନିବା ଦରକାର। ଆଜି ପାଇଁ ଏତିକି, ନମସ୍କାର। ବିଶେଷ ଭାବରେ ଗୋଟେ ଅନୁରୋଧ, ଆପଣମାନେ ମୋର ଏଇ ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାଣୀକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ତରଫରୁ ପ୍ରଚାରିତ ହେଉଥିବା ଜ୍ୟୋତିଷ ଭିତ୍ତିକ ବିଚାର, ବାସ୍ତୁ ସମ୍ବନ୍ଧୀୟ ବିଚାର ଏବଂ ବିଭିନ୍ନ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ।